ମୋର ଜୁଲାଇରେ ସର୍ଜରୀ ହେଇଥିଲା। ସେଇ ଟାଇମିଂରେ ମୁଁ ଆକ୍ଚୁଆଲି ବହୁତ ଡରୁଥିଲି କି କେମିତି ସର୍ଜରୀ ହବ, କ'ଣ ହବ। ମୋର ଆକ୍ଚୁଆଲି ଲକି ଥିଲି କି ମୋତେ ଆଗରୁ ହିଁ ଜଣା ପଡ଼ିଯାଇଥିଲା କି ମୋର ହାର୍ଟରେ ହୋଲ୍ ଅଛି। କାହିଁକିନା ଏଇ ଟାଇମିଂରେ କ'ଣ ହୁଏ, ମାନେ ଆପଣଙ୍କୁ ବେଳେବେଳେ ଜଣା ପଡ଼େନି କି ଯେତେବେଳେ ମୋର ସିମ୍ପଟମ୍ସ ଏଇଆ ଥିଲା କି ମୋର କିଛି ବି କାମ କଲେ ମୁଁ ଧଇଁ ସଇଁ ହେଇଯାଉଥିଲି, କିଛି ବି ଅଳ୍ପ ଷ୍ଟେୟାର କେସ୍ ଚଢ଼ିଗଲେ ମୁଁ ଧଇଁ ସଇଁ ହେଇଯାଏ, ଷ୍ଟ୍ରେସ୍ ହେଲେ ହାର୍ଟ ପାଲପିଟେସନ୍ ହୁଏ, ଏମିତି ସାରା ଜିନିଷ ହୁଏ। ବଟ୍
ନା ନମ୍ବର ପରିଚୟ ଟିକେ।
ଆଜ୍ଞା, ମୋ ନାଁ ସୁନୈନା ସ୍ୱାଇଁ। ମୋ ନାଁ ସୁନୈନା ସ୍ୱାଇଁ। ମୁଁ କଗ୍ନିଜାଣ୍ଟରେ ସଫ୍ଟୱେୟାର ଇଞ୍ଜିନିୟର ଜବ୍ କରୁଛି। ମୋର ଆଟ୍ରିଆଲ ସେପ୍ଟାଲ ଡିଫେକ୍ଟ ହେଇଥିଲା। ମୋର ହାର୍ଟର ଅପର ଚାମ୍ବର୍ସରେ ମୋର ହୋଲ୍ ଥିଲା। ତ ଏଇଠି ମୋର ଆକ୍ଚୁଆଲି କଗ୍ନିଜାଣ୍ଟ ତରଫରୁ ଆମର ଫୁଲ୍ ବଡି ଚେକଅପ୍ ଥାଏ। ତ ସେଇଥିରେ ମୋର ଜଣାପଡ଼ିଲା କି ମୋର ଆବନର୍ମାଲ ହାର୍ଟ ରେଟ୍ ଅଛି। ତ ସେ ସଜେଷ୍ଟ କରାହେଇଥିଲା କି ମୋତେ କାର୍ଡ଼ିଓଲୋଜିଷ୍ଟଙ୍କ ପାଖରେ ଦେଖା କରିବା ପାଇଁ। ତ ଏଇଠି ମୁଁ ସୌମ୍ୟକାନ୍ତି ମହାପାତ୍ର ସାର୍ଙ୍କ ପାଖରେ ଆସିକି ଦେଖା ମାନେ ଚେକଅପ୍ କରେଇଥିଲି ଇନ୍ ମାର୍ଚ୍ଚ। ତାପରେ ମୋର ସାର୍ ସଜେଷ୍ଟ କରିଥିଲେ କି ମୋର ଆଟ୍ରିଆଲ ସେପ୍ଟାଲ ଡିଫେକ୍ଟକୁ ଇଏ କରିବା ପାଇଁ, ହଁ, ଆମର ଡିଭାଇସ୍ କ୍ଲୋଜର କରିବା ପାଇଁ ସାର୍ ସଜେଷ୍ଟ କଲେ ସର୍ଜରୀ କରିବା ପାଇଁ। ମୋର ଜୁଲାଇରେ ସର୍ଜରୀ ହେଇଥିଲା। ସେଇ ଟାଇମିଂରେ ମୁଁ ଆକ୍ଚୁଆଲି ବହୁତ ଡରୁଥିଲି କି କେମିତି ସର୍ଜରୀ ହବ, କ'ଣ ହବ। ମୋର ଆକ୍ଚୁଆଲି ଲକି ଥିଲି କି ମୋତେ ଆଗରୁ ହିଁ ଜଣା ପଡ଼ିଯାଇଥିଲା କି ମୋର ହାର୍ଟରେ ହୋଲ୍ ଅଛି। କାହିଁକିନା ଏଇ ଟାଇମିଂରେ କ'ଣ ହୁଏ, ମାନେ ଆପଣଙ୍କୁ ବେଳେବେଳେ ଜଣା ପଡ଼େନି କି ଯେତେବେଳେ ମୋର ସିମ୍ପଟମ୍ସ ଏଇଆ ଥିଲା କି ମୋର କିଛି ବି କାମ କଲେ ମୁଁ ଧଇଁ ସଇଁ ହେଇଯାଉଥିଲି, କିଛି ବି ଅଳ୍ପ ଷ୍ଟେୟାର କେସ୍ ଚଢ଼ିଗଲେ ମୁଁ ଧଇଁ ସଇଁ ହେଇଯାଏ, ଷ୍ଟ୍ରେସ୍ ହେଲେ ହାର୍ଟ ପାଲପିଟେସନ୍ ହୁଏ, ଏମିତି ସାରା ଜିନିଷ ହୁଏ। ବଟ୍ ମୋତେ ଲାଗେ କି ହଁ, ଏଇଟା ଷ୍ଟ୍ରେସ୍ ପାଇଁ ହେଉଛି, କିଛି ହେଉଛି ଏମିତି। ବଟ୍ ଯେହେତୁ ମୁଁ ରୁଟିନ୍ ଚେକଅପ୍ କରୁଥିଲି, ମାନେ ସମସ୍ତଙ୍କୁ ଆକ୍ଚୁଆଲି ରୁଟିନ୍ ଚେକଅପ୍ କରିବା କଥା, ନିଜର ମାନେ ଫୁଲ୍ ବଡି ଚେକଅପ୍ ଆକ୍ଚୁଆଲି କରିବା କଥା। କାହିଁକିନା ଆମର ଯଦି କିଛି ହାର୍ଟ କିଛି ମାନେ ହାର୍ଟ ଗତ କିଛି ଯଦି ରୋଗ ଥିବ କି ଆଉ କିଛି ଯଦି ବଡିରେ କିଛି ରୋଗ ଥିବ, ତ ଆପଣଙ୍କୁ ଆଗୁଆ ଜଣା ପଡ଼ିଯିବ। ତ ଲକିଲି ମାନେ ଆଗୁଆ ଜଣା ପଡ଼ିଯାଇଥିଲା, କାହିଁକିନା 5-6 ବର୍ଷ ପରେ ବି ଜଣା ପଡ଼ିଥାନ୍ତା ଏଇଟା, ତ ଅପରେସନ୍ ମେ ବି ହେଇପାରିନଥାନ୍ତା, because ମୋର ହାର୍ଟରେ ନର୍ମାଲି 2.3 mmରୁ 2.8 mm ହୋଲ୍ ଥିଲା। ଆଉ ମୋର ସେପ୍ଟମ୍ ଯେଉଁ ଥିଲା, ଏଇଟା ବହୁତ ଫ୍ଲାପି ଥିଲା। ତ ସାର୍ ସଜେଷ୍ଟ କଲେ କି ଆକ୍ଚୁଆଲି ଡିଭାଇସ୍ ମୋର ଟିକେ ବହୁତ ବଡ଼ ଲାଗିଛି, ମାନେ 3 mm ଟାଇପ୍ର ଲାଗିଛି, because ମୋର ଯେହେତୁ ଫ୍ଲାପି ସେପ୍ଟମ୍ ଥିଲା, ତ ତାକୁ କ୍ଲୋଜ୍ କରିବା ପାଇଁ ଟିକେ ବଡ଼ ବାଲା ଡିଭାଇସ୍ ବସିଛି। ତ ଯେତେବେଳେ ମୋର ଜୁଲାଇରେ ମୋର ଯେତେବେଳେ ଅପରେସନ୍ ହେଇଥିଲା, ସେଇ ଟାଇମିଂରେ ସାର୍ ବହୁତ ମୋତେ ମୋଟିଭେସନ୍ ଦେଇଥିଲେ। ସେଇ ଅପରେସନ୍ ଟାଇମିଂରେ ଆକ୍ଚୁଆଲି ମୁଁ ହସି ହସିକି ସେଇ ଟାଇମିଂରେ ମୁଁ ଜାଣିପାରିଥିଲି କି ହଁ, ମୋର ଏମିତି ଟାଇପ୍ର, ମୁଁ ଡିଭାଇସ୍ ବି ଦେଖିଥିଲି କି ହଁ, ଏଇ ଟାଇପ୍ର ଡିଭାଇସ୍ ମୋର ଯାଇକି ହାର୍ଟରେ ବସୁଛି। ମାନେ ଆମର ଲାପ୍ରୋସ୍କୋପି ଟାଇପ୍ ଥିଲା। ସାର୍ କହିଲେ କି ଗୋଡ଼ ପାଖରୁ ଗୋଟେ ଆମର ଭେନ୍ ଦେଇକି ସେଇଟା ଡିଭାଇସ୍ ଦେଇକି ବସିବ ହାର୍ଟରେ। ତ ସେଇଟା ମୋର ହେଇଥିଲା। ମୁଁ ବହୁତ ଡରୁଥିଲି, ମାନେ ଅପରେସନ୍ ପୂର୍ବରୁ ମୁଁ ବହୁତ ଡରୁଥିଲି, କାଳେ କୁଆଡ଼େ ହେଇଯିବ, କ'ଣ ହେଇଯିବ। ତ ସାର୍ ବହୁତ ହେଲ୍ପ କରିଥିଲେ। ମୋ ମାମା ବି ବହୁତ ଡରୁଥିଲେ କି ଗୋଟେ ବୋଲି ଝିଅ, କୁଆଡ଼େ କ'ଣ ହବ କ'ଣ ନାହିଁ। ତ ସାର୍ ବହୁତ ଆମକୁ ବୁଝେଇଥିଲେ କି ମୋଟିଭେସନ୍ ଦେଇଥିଲେ କି ନାଇଁ, କିଛି ହବନି ମ୍ୟାଡ଼ାମ୍, ଆଉ ସବୁ ଠିକ୍ ହେଇଯିବ। ତାପରେ ଅପରେସନ୍ ଟାଇମିଂରେ ବି ବହୁତ ହେଲ୍ପ କରିଥିଲେ। ଅପରେସନ୍ ପରେ ମୁଁ 2 ଦିନ ଆଇସିୟୁରେ ବି ଥିଲି। ସେଇ ଟାଇମିଂରେ ସାର୍ ଡେଲି ଆସି ଚେକଅପ୍ କରିବା ଆଣ୍ଡ ଅଲ୍ କରିବା। କେୟାର ହସ୍ପିଟାଲର ବହୁତ ଇନଫ୍ରାଷ୍ଟ୍ରକ୍ଚର ଆଉ ମେଡ଼ିକାଲି ଯାହା ବି ସବୁ ବହୁତ ଭଲ ଅଛି। ଆଉ ତାପରେ ଯେଉଁ ସବୁ ଫଲୋଅପ୍ ଚେକଅପ୍ ବଗେରା ମୁଁ ସବୁ କରିଛି, ବିଷ୍ଣୁ ଭାଇ ତାଙ୍କର ମାନେ ସୌମ୍ୟକାନ୍ତ ସାର୍ଙ୍କର ସେ ସବୁ ବୁଝନ୍ତି। ସେ ତାଙ୍କୁ ଇନଫର୍ମ କରିକି ମୁଁ ଆସେ ଯେତେବେଳେ ବି, ତ ମୋର ବହୁତ ଇଜିଲି ସବୁ ହେଇଯାଏ। ତ ମୋର ଏବେ ରିସେଣ୍ଟଲି 6 ମାସର ଫଲୋଅପ୍ ଚେକଅପ୍ ସରିଛି। ତ ଆଫ୍ଟର ଫଲୋଅପ୍ ଚେକଅପ୍ ମୁଁ ଏବେ ସବୁ କିଛି କାମ କରିପାରୁଛି, ମାନେ ମୁଁ ଏବେ ବହୁତ ଭଲ ଅଛି, ମାନେ ନର୍ମାଲ ଲାଇଫ ଏନ୍ଜୟ କରୁଛି। ଏବେ ମୁଁ ଜିମ୍ ବଗେରା ବି କରିପାରୁଛି ଆଉ ନର୍ମାଲ ଦୌଡ଼ି ବି ପାରୁଛି। ସେଥି ତାପରେ କିଛି ମୋତେ ଧଇଁ ସଇଁ ଫିଲ୍ ହଉନି।